ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 8 ଜୁନ୍ 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଆପଣ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତା ସହିତ ଭିଡ଼ିଓର ପିଡିଏଫ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ହାର୍ଡ ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ ପିଡିଏଫ୍ ମାସ ଶେଷରେ ଏକାବେଳେ ଡାଉନଲୋଡ଼ କରିବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନରେ ଆମ ଚ୍ୟାନେଲ ନେମ୍ ସର୍ଚ୍ଚ କରିବେ ଷ୍ଟଡି ହାର୍ଡ ଓଡ଼ିଆ ଅଫିସିଆଲ, ଦେନ୍ ଆପଣଙ୍କୁ ଆମ ଚ୍ୟାନେଲ ମିଳିଯିବ, ଏଠି ଆପଣ ଜଏନ୍ କରିପାରିବେ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା 8 ଜୁନ୍ 2020ର important current affairs question. Question number 1. As per a survey released by the Reserve Bank, the Indian economy may contract by how much percent in financial year 2021? Reserve bank ଦ୍ୱାରା ଜାରି ଏକ ସର୍ବେକ୍ଷଣ ଅନୁସାରେ ଭାରତୀୟ ଅର୍ଥବ୍ୟବସ୍ଥା ଆର୍ଥିକ ବର୍ଷ 2021ରେ କେତେ ପ୍ରତିଶତ ପର୍ଯ୍ୟନ୍ତ ସଂକୋଚନ ହୋଇପାରେ? ଦେଖନ୍ତୁ, ପ୍ରଥମ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 1.5%। ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଜାରି ଏକ ସର୍ବେକ୍ଷଣରେ ଜଣାଯାଇଅଛି କି ଭାରତୀୟ ଅର୍ଥବ୍ୟବସ୍ଥା ଆର୍ଥିକ ବର୍ଷ 2021ରେ 1.5% ପର୍ଯ୍ୟନ୍ତ ସଂକୋଚନ ହୋଇପାରେ, ଯଦିଓ ଆଗାମୀ ଆର୍ଥିକ ବର୍ଷରେ ଏହା ଭଲ ହେବାର ମଧ୍ୟ ଆଶା କରାଯାଉଅଛି। ଯେବେକି ଜିଡିପି ଆଗାମୀ ବର୍ଷ ମଧ୍ୟ ବିକାଶ କ୍ଷେତ୍ରରେ ପୁଣି ଥରେ ଫେରିବାର ଆଶା କରାଯାଉଛି ଏବଂ ଏହାର 7.2% ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଛି। ଭାରତର କେନ୍ଦ୍ରୀୟ ବ୍ୟାଙ୍କ ହେଉଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଏହା କ'ଣ କରିଥାଏ ନା ଭାରତର ଯେଉଁ ମୁଦ୍ରା ପ୍ରଚଳିତ ହେଉଛି, ତା'ର ଇସ୍ୟୁ ସହିତ ତା'ର ସପ୍ଲାଇକୁ କଣ୍ଟ୍ରୋଲ ମଧ୍ୟ କରିଥାଏ। ଏହା ସହିତ ଭାରତୀୟ ରିଜର୍ଭ ବ୍ୟାଙ୍କ ହେଉଛି ଏଣ୍ଟାୟାର ବ୍ୟାଙ୍କିଂ ସିଷ୍ଟମର ରେଗୁଲେଟର ଭାରତରେ। ଭାରତୀୟ ରିଜର୍ଭ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ମହାରାଷ୍ଟ୍ରର ମୁମ୍ବାଇ ଆଣ୍ଡ ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ରତିଷ୍ଠା ହେଇଥିଲା 1 ଏପ୍ରିଲ 1935ରେ। ଭାରତୀୟ ରିଜର୍ଭ ବ୍ୟାଙ୍କର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ। ବର୍ତ୍ତମାନ ଭାରତୀୟ ରିଜର୍ଭ ବ୍ୟାଙ୍କରେ ତିନି ଜଣ ଡେପୁଟି ଗଭର୍ଣ୍ଣର ଅଛନ୍ତି। ସେମାନେ ହେଉଛନ୍ତି BP Kanungo, M K Jain, Mahesh Kumar Jain and Michael Patra. Question number 2. Who has been named the EY World Entrepreneur of the Year 2020? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ EY World Entrepreneur of the Year 2020 ପାଇଁ ନାମିତ ହେଲେ? ଦେଖନ୍ତୁ, ଦ୍ୱିତୀୟ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, କିରଣ ମଜୁମଦାର ଶ। ବାୟୋକନ୍ ଲିମିଟେଡ୍ ଘୋଷଣା କଲା କି ତାଙ୍କର କାର୍ଯ୍ୟକାରୀ ଅଧ୍ୟକ୍ଷ କିରଣ ମଜୁମଦାର ଶଙ୍କୁ EY World Entrepreneur of the Year 2020ର ନାମ ଦିଆଗଲା। ତାଙ୍କୁ 41 ଦେଶ ଏବଂ କ୍ଷେତ୍ରର 46 ଏଣ୍ଟରପ୍ରେନର ଅଫ୍ the year ଦେଶ ପୁରସ୍କାର ବିଜେତାମାନଙ୍କର ଏକ ବିଶିଷ୍ଟ ସୂଚୀର ଉପାଧିରେ ସମ୍ମାନିତ କରାଗଲା। ପୁରସ୍କାରର 20 ବର୍ଷ ଇତିହାସରେ ମଜୁମଦାର ଶଙ୍କୁ ଏହି ପୁରସ୍କାର ଜିତିବାଲା ଭାରତର ପ୍ରଥମ ମହିଳା ଉଦ୍ୟମୀ ଏବଂ ତୃତୀୟ ଭାରତୀୟ ହେଲେ। Question number 3. Who is the author of the book The Dry Fasting Miracle: From Deprive to Thrive? ପୁସ୍ତକ The Dry Fasting Miracle: From Deprive to Thrive ର ଲେଖକ ନିମ୍ନଲିଖିତମାନଙ୍କରୁ କିଏ ଅଟନ୍ତି? ଦେଖନ୍ତୁ, ଥର୍ଡ଼ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଲ୍ୟୁକ୍ କାଟିନୋ। ଅପସନ୍ ଏ ହେଉଛି ସଠିକ୍ ଆନ୍ସର। ଲ୍ୟୁକ୍ କ୍ୟାଟିନୋ ତାଙ୍କର ନୂଆ ପୁସ୍ତକ The Dry Fasting Miracle: From Deprive to Thrive ନେଇକି ଆସିଛନ୍ତି। ଏହା ସଂଯୁକ୍ତ ଆରବ ଏମିରେଟ୍ରେ ଅମଜାନ ସାହି ପରିବାରର ଏକ ସଦସ୍ୟ ଶେଖ ଅବଦୁଲ ଅଜିଜ ବିନ୍ ଅଲି ବିନ୍ ରସିଦ ଅଲ୍ ନୁମିଙ୍କ ଦ୍ୱାରା ସହଲିଖିତ ଅଟେ। Dry fasting and intermittent fasting ଶରୀରକୁ ପ୍ରାକୃତିକ ରୂପରେ ଠିକ୍ କରିବାରେ ଏବଂ ପୁନରୁଦ୍ଧାର କରିବାରେ ସାହାଯ୍ୟ କରିଥାଏ। Question number 4. Which of the following will acquire a 9.9% stake in Jio Platform by a new entity, Jadoo Holding LLC, as per regulatory documents? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଏକ ନୂଆ ସଂସ୍ଥା ଯାଦୁ ହୋଲ୍ଡିଂସ୍ LLC ଦ୍ୱାରା ନିୟାମକ ଦସ୍ତାବିଜ ମାଧ୍ୟମରେ ଜିଓ ପ୍ଲାଟଫର୍ମରେ 9.9% ଅଂଶଧନର ଅଧିଗ୍ରହଣ କରିବେ? ଦେଖନ୍ତୁ, 4 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଫେସବୁକ୍। ଅପସନ୍ ଏ ହେଉଛି ସଠିକ୍ ଆନ୍ସର। ଫେସବୁକ୍ ଏକ ନୂଆ ସଂସ୍ଥା ଯାଦୁ ହୋଲ୍ଡିଂସ୍ LLC ଦ୍ୱାରା ନିୟାମକ ଦସ୍ତାବିଜର ମାଧ୍ୟମରେ ମେ 2020ରେ ଘୋଷିତ ଜିଓ ପ୍ଲାଟଫର୍ମରେ 9.9% ଅଂଶଧନର ଅଧିଗ୍ରହଣ କରିବ। ଏପ୍ରିଲ 2020ରେ ଫେସବୁକ୍ ଜିଓ ପ୍ଲାଟଫର୍ମରେ $5.7 ବିଲିୟନ ଅର୍ଥାତ୍ 43,574 କୋଟି ଟଙ୍କାର ନିବେଶର ଘୋଷଣା କରିଥିଲା। The Competition Commission of India, ଭାରତୀୟ ପ୍ରତିସ୍ପର୍ଦ୍ଧା ଆୟୋଗକୁ ଦିଆଯାଇଥିବା ପ୍ରସ୍ତାବ ଅନୁସାରେ ଯାଦୁ ହୋଲ୍ଡିଂସ୍ LLC Facebook INCର ଏକ ଅପ୍ରତ୍ୟକ୍ଷ ରୂପରେ ସମ୍ପୂର୍ଣ୍ଣ ସ୍ୱାମିତ୍ୱବାଲା ସହାୟକ କମ୍ପାନୀ ଅଟେ। Question number 5. As per the data revealed by the National Tiger Conservation Authority in June 2020, which state reported the highest death of tigers? June 2020ରୁ ରାଷ୍ଟ୍ରୀୟ ବାଘ ସଂରକ୍ଷଣ ପ୍ରାଧିକରଣ ଦ୍ୱାରା ଦିଆଯାଇଥିବା ରିପୋର୍ଟ ଅନୁସାରେ କେଉଁ ରାଜ୍ୟରେ ବାଘଙ୍କର ସବୁଠାରୁ ଅଧିକ ମୃତ୍ୟୁ ହେଇଛି? ଦେଖନ୍ତୁ, 5 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ମଧ୍ୟପ୍ରଦେଶ। ଅପସନ୍ ବି ହେଉଛି ସଠିକ୍ ଆନ୍ସର।
ଅବୈଧ ଶିକାର ଏବଂ ଅନ୍ୟ କାରଣରୁ ଲାଷ୍ଟ 8 ଇୟର୍ସରେ ଦେଶରେ 750 ବାଘଙ୍କର ମୃତ୍ୟୁ ହେଇଛି। ମଧ୍ୟପ୍ରଦେଶରେ 173ଟି ଉପରେ ସବୁଠୁ ଅଧିକ ଦୁର୍ଘଟଣା ହେଇଛି ବ୍ୟାଘ୍ରମାନଙ୍କର। ତେବେ ଏଇ ଯେଉଁ ବ୍ୟାଘ୍ରମାନଙ୍କର ଟୋଟାଲ ମୃତ୍ୟୁମାନଙ୍କ ମଧ୍ୟରୁ 369ଟି ପ୍ରାକୃତିକ କାରଣରୁ ଏବଂ 168ଟି ଅବୈଧ ଶିକାର କାରଣରୁ ହେଇଛି। National tiger conservation authority NTCA ଦ୍ୱାରା ଏହି ଡେଟା ଉପସ୍ଥାପନା କରାଯାଇଥିଲା। ମଧ୍ୟପ୍ରଦେଶର ରାଜଧାନୀ ହେଉଛି ଭୋପାଳ ଏବଂ ସବୁଠୁ ବଡ଼ ସହର ହେଉଛି ଇନ୍ଦୋର। ଟୋଟାଲ 52ଟି ଜିଲ୍ଲା ରହିଛି ମଧ୍ୟପ୍ରଦେଶ ରାଜ୍ୟରେ। ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ଲାଲଜୀ ଟଣ୍ଡନ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ଶିବରାଜ ସିଂ ଚୌହାନ। ମଧ୍ୟପ୍ରଦେଶର ବିଧାନସଭା ସିଟ୍ ସଂଖ୍ୟା ହେଉଛି 230 ଏବଂ ଏହା ଏକ ସଦନୀୟ ଅଟେ। ମଧ୍ୟପ୍ରଦେଶର ଟୋଟାଲ କ୍ଷେତ୍ରଫଳ ହେଉଛି 3,08,252 ସ୍କୋୟାର କିଲୋମିଟର ଏବଂ କ୍ଷେତ୍ରଫଳ ରାଙ୍କିଙ୍ଗରେ ମଧ୍ୟପ୍ରଦେଶ ରାଜ୍ୟ ଦ୍ୱିତୀୟ ସ୍ଥାନରେ ରହିଛି। ପ୍ରଥମ ସ୍ଥାନରେ କ୍ଷେତ୍ରଫଳ ରାଙ୍କିଙ୍ଗରେ ରହିଛି ରାଜସ୍ଥାନ। ସେହିପରି ପପୁଲେସନ୍ ରାଙ୍କିଙ୍ଗରେ ମଧ୍ୟପ୍ରଦେଶ ରାଜ୍ୟ ପଞ୍ଚମ ସ୍ଥାନରେ ରହିଛି। ପ୍ରଥମ ସ୍ଥାନରେ ରହିଛି ଉତ୍ତରପ୍ରଦେଶ। ମଧ୍ୟପ୍ରଦେଶ ରାଜ୍ୟର ରାଜକୀୟ ବୃକ୍ଷ ହେଉଛି ବାନିଆନ୍ ଟ୍ରି, ମାନେ ବରଗଛ, ଏବଂ ରାଜକୀୟ ଫଳ ହେଉଛି ମ୍ୟାଙ୍ଗୋ। ସେହିପରି ରାଜକୀୟ ପୁଷ୍ପ ହେଉଛି ପ୍ୟାରୋଟ୍ ଟ୍ରି ଏବଂ ରାଜକୀୟ ପକ୍ଷୀ ହେଉଛି ଇଣ୍ଡିଆନ୍ ପାରାଡାଇସ୍ ଫ୍ଲାଇ କ୍ୟାଚର। ମଧ୍ୟପ୍ରଦେଶର ରାଜକୀୟ ପଶୁ ହେଉଛି ବରସିଂଘା। Question number 6. When is the World Pest Day or sometimes called World Pest Awareness Day observed? ବିଶ୍ୱ କୀଟ ଦିବସ ଅଥବା ବିଶ୍ୱ କୀଟ ଜାଗୃତ ଦିବସ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 6 ଜୁନ୍। ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। ପ୍ରତ୍ୟେକ ବର୍ଷ 6 ଜୁନରେ ବିଶ୍ୱ କୀଟ ଦିବସ ଅଥବା ବିଶ୍ୱ କୀଟ ଜାଗୃତ ଦିବସ ରୂପରେ ପାଳନ କରାଯାଇଥାଏ। ଏହି ଦିବସ ଏହି ଜାଗୃତତା ସୃଷ୍ଟି କରିବା ପାଇଁ ତିଆରି କରାଯାଇଥିଲା କି କୀଟ ପ୍ରବନ୍ଧନ ମାଧ୍ୟମରେ ଆପଣଙ୍କର ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ଜୀବନର ଗୁଣବତ୍ତାକୁ ଜାରି ରଖିବାରେ କେମିତି ସାହାଯ୍ୟ କରିଥାଏ, ତା ବିଷୟରେ ଜଣାଇବା ପାଇଁ। Question number 7. When is the International Day for the Fight Against Illegal, Unreported and Unregulated Fishing or IUU fishing observed? International Day for Fight Against Illegal, Unreported ଏବଂ ଅନରେଗୁଲେଟେଡ୍ ଫିସିଂ ଅଥବା IUU fishing କେବେ ପାଳନ କରାଯାଇଥାଏ? ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, 5th June. 5 ଜୁନରେ ଅନ୍ତରାଷ୍ଟ୍ରୀୟ ଡେ, ଅନ୍ତରାଷ୍ଟ୍ରୀୟ ଦିବସ for fight against illegal, unreported ଏବଂ ଇରେଗୁଲେଟେଡ୍ ଫିସିଂ ଅଥବା IUU fishing ପାଳନ କରାଯାଇଥାଏ। IUU ମତ୍ସ୍ୟ ଗ୍ରହଣ ପାଣିର ପାଖାପାଖି ସମସ୍ତ ୟୁନିଟ୍ରେ ହେଇଥାଏ। ତେବେ ଯେଉଁ illegal, unreported and unregulated fishing ମାଧ୍ୟମରେ କ'ଣ ହେଇଥାଏ ନା, ଯେଉଁ ମତ୍ସ୍ୟମାନେ ସଂଘର୍ଷ କରିଥାନ୍ତି ସର୍ଭାଇଭ୍ କରିବା ପାଇଁ, ତାଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ସ କ୍ରିଏଟ୍ କରିଥାଏ। ପ୍ରତ୍ୟେକ ବର୍ଷ ସମଗ୍ର ଦୁନିଆର ସମୁଦ୍ରରେ 26 ମିଲିୟନ ଟନ୍ ମାଛ ଅବୈଧ ରୂପରେ ଫିସିଂ କରାଯାଇଥିବା ଧରାଯାଇଥାଏ। Question number 8. Riaz Sheikh passed away in June 2020. He was related to which field? Riyaz ଶେଖଙ୍କର June 2020ରେ ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତମାନଙ୍କର କେଉଁ ଫିଲ୍ଡରେ ସମ୍ପୃକ୍ତ ଥିଲେ? ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି କ୍ରିକେଟ୍। ଅପସନ୍ ଏଠି କୌଣସି ପ୍ରକାର ଠିକ୍ ନାହିଁ, ତ ସଠିକ୍ ଆନ୍ସର୍ ହେଉଛି କ୍ରିକେଟ୍। ପାକିସ୍ତାନର ପୂର୍ବ ପ୍ରଥମ ଶ୍ରେଣୀ କ୍ରିକେଟର ରିୟାଜ ଶେଖ ଜୁନ୍ 2020ରେ ସନ୍ଦିଗ୍ଧ କରୋନା ଭାଇରସ୍ କାରଣରୁ ମୃତ୍ୟୁବରଣ କରିଥିବା ପାକିସ୍ତାନର ଦ୍ୱିତୀୟ ପ୍ରଫେସନାଲ ଖେଳାଳି ହୋଇଗଲେ। ରିୟାଜ ଶେଖ ଜଣେ ଲେଗ୍ ସ୍ପିନର ଥିଲେ, ଯିଏକି 43ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ରେ 116ଟି ୱିକେଟ୍ ନେଇଥିଲେ ଏବଂ ଗୋଟିଏ ସମୟରେ ତାଙ୍କୁ ମଧ୍ୟ ରାଷ୍ଟ୍ରୀୟ ଟିମ୍ ପାଇଁ ଚୟନ କରାଯାଇଥିଲା। ତେବେ ପୂର୍ବ ପାକିସ୍ତାନୀ କ୍ରିକେଟର ଜଫର ସରଫରାଜ ମଧ୍ୟ ପାକିସ୍ତାନର ପ୍ରଥମ ପ୍ରଫେସନାଲ ଖେଳାଳି ଥିଲେ, ଯିଏକି କରୋନା ଭାଇରସ୍ କାରଣରୁ ମୃତ୍ୟୁବରଣ କରିଥିଲେ। Question number 9. Anil Suri passed away due to coronavirus in June 2020. He was related to which of the following fields? June 2020ରେ corona virus କାରଣରୁ ଅନିଲ ସୁରୀଙ୍କର ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତମାନଙ୍କର କେଉଁ କ୍ଷେତ୍ର ସହିତ ସମ୍ବନ୍ଧିତ ଥିଲେ? ଦେଖନ୍ତୁ, 9th number କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option D, producer. Film producing ସହିତ ସେ ସମ୍ପୃକ୍ତ ଥିଲେ। ରାଜକୁମାର ରେଖା ଷ୍ଟାରର କର୍ମଯୋଗୀ ଏବଂ ରାଜ ତିଲକ ଭଳି ଫିଲ୍ମର ନିର୍ମାଣ କରିଥିବା ବଲିଉଡ ନିର୍ମାତା, ଫିଲ୍ମ ନିର୍ମାତା ଅନିଲ ସୁରୀଙ୍କର ଜୁନ୍ 2020ରେ କରୋନା ଭାଇରସ୍ କାରଣରୁ ମୃତ୍ୟୁ ହୋଇଗଲା। ଅନିଲ ସୁରୀଙ୍କର ଭାଇ ଫିଲ୍ମ ନିର୍ମାତା ରାଜୀବ ସୁରୀ କହିଲେ କି ଅନିଲ ସୁରୀଙ୍କୁ ପ୍ରଥମେ ଜ୍ୱର ହେଇଥିଲା, ତାପରେ କିଛି ଦିନ ପରେ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହେବା ଦ୍ୱାରା ତାଙ୍କର ସ୍ୱାସ୍ଥ୍ୟ ବିଗିଡ଼ିବାରେ ଲାଗିଥିଲା। Question number 10. India has become the fifth worst hit country by coronavirus in the world on 6 June 2020. Which country has more cases than India? 6 June 2020ରେ Bharat ବିଶ୍ୱରେ କରୋନା ଭାଇରସ୍ ଦ୍ୱାରା ପଞ୍ଚମ ସବୁଠୁ ପ୍ରଭାବିତ ଦେଶ ହୋଇଗଲା। ତେବେ କେଉଁ ଦେଶ ଏଇ ଯେଉଁ ବର୍ତ୍ତମାନ ଲିଷ୍ଟ କରାଯାଇଛି, ଏଥିରେ ଯେଉଁ ଭାରତ ବର୍ତ୍ତମାନ ରହିଛି ପଞ୍ଚମ ସ୍ଥାନରେ, ଭାରତ ତୁଳନାରେ ପ୍ରଥମ ସ୍ଥାନରେ ରହିଛି କରୋନା ଭାଇରସର କେସେସ୍ ତୁଳନାରେ, ସଂଖ୍ୟା ତୁଳନାରେ? ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 10ର ସଠିକ୍ ଆନ୍ସର୍ ହେଉଛି option D, all of the above. USA ରହିଛି, ଦେନ୍ ବ୍ରାଜିଲ, ଦେନ୍ ରଷିଆ।
ଭାରତ ବିଶ୍ୱରେ କରୋନା ଭାଇରସର ପଞ୍ଚମ ସବୁଠୁ ପ୍ରଭାବିତ ଦେଶ ହୋଇଗଲା, କାରଣ ଏହାର ଯେଉଁ କେସ୍ ସଂଖ୍ୟା ରହିଛି 6 ଜୁନ୍ 2020କୁ 2.41 ଲକ୍ଷ ପାର କରିଗଲା। କେବଳ ଆମେରିକା, ବ୍ରାଜିଲ, ରୁଷ, ସ୍ପେନ୍ ଏବଂ ୟୁକେରେ ହିଁ ଭାରତ ତୁଳନାରେ ଅଧିକ କରୋନା ଭାଇରସର କେସେସ୍ ପଡ଼ିକି ରହିଛି। ତେବେ ଭାରତ ଇଟାଲୀ ଏବଂ ସ୍ପେନ୍କୁ ପଛରେ ପକାଇକି ପଞ୍ଚମ ସ୍ଥାନ ହାସଲ କରିନେଇଛି କରୋନା ଭାଇରସର ଆକ୍ଟିଭ୍ କେସ୍କୁ ନେଇକି। ତେବେ ଭାରତ 6 ଜୁନ୍ 2020ରେ ଗୋଟିଏ ଦିନରେ 9887ର କରୋନା ଭାଇରସର ଆକ୍ଟିଭ୍ କେସ୍ ଏବଂ 294ଟି ମୃତ୍ୟୁ ରେକର୍ଡ ହାସଲ କରିଛି। Question number 11. Which state has launched Megha Sandesh app in June 2020? June 2020ରେ ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟ ମେଘ ସନ୍ଦେଶ ଆପ୍ଲିକେସନ୍ ଲଞ୍ଚ କଲା? ଦେଖନ୍ତୁ, 11 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, କର୍ଣ୍ଣାଟକ। କର୍ଣ୍ଣାଟକ ସରକାର ମେଘ ସନ୍ଦେଶ ଆପ୍ଲିକେସନ୍ ଲଞ୍ଚ କଲେ। ଏହା ବାସ୍ତବିକ ସମୟର ତଥ୍ୟ ଦେବା ସହିତ ବେଙ୍ଗଲୁରୁରେ ବର୍ଷା, ବନ୍ୟା ଏବଂ ସାଇକ୍ଲୋନ୍ ଆଲର୍ଟର ପୂର୍ବାନୁମାନ ମଧ୍ୟ ପ୍ରଦାନ କରିବ। କର୍ଣ୍ଣାଟକ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ବି.ଏସ୍. ୟେଦୁରପ୍ପା। କର୍ଣ୍ଣାଟକ ରାଜ୍ୟର ରାଜକୀୟ ପଶୁ ହେଉଛି ଇଣ୍ଡିଆନ୍ ଏଲିଫେଣ୍ଟ ଆଣ୍ଡ ରାଜକୀୟ ପକ୍ଷୀ ହେଉଛି ଇଣ୍ଡିଆନ୍ ରୋଲର। ନ୍ୟାସନାଲ୍ ପାର୍କ ଗୁଡ଼ିକ ନାମ ଅଛି ଅଂଶୀ national park, Bandipur national park, Bannerghatta national park, Kudremukh national park and Rajiv Gandhi Nagarhole national park. ସେପରି ଡ୍ୟାମ୍ ଗୁଡ଼ିକ ନାମ ଅଛି ଅଲମଟ୍ଟି ଡ୍ୟାମ୍ କୃଷ୍ଣା ରିଭର ଉପରେ ଅବସ୍ଥିତ ଅଟେ। ଦେନ୍ କୃଷ୍ଣା ରାଜା ସାଗର ଡ୍ୟାମ୍ କାବେରୀ ରିଭର ଉପରେ ଅବସ୍ଥିତ ଅଟେ। ତୁଙ୍ଗଭଦ୍ରା ଡ୍ୟାମ୍ ତୁଙ୍ଗଭଦ୍ରା ନଦୀ ଉପରେ ଅବସ୍ଥିତ ଅଟେ। ବାଣୀ ବିଲାସ ସାଗର ଡ୍ୟାମ୍ ବେଦବତୀ ନଦୀ ଉପରେ ଅବସ୍ଥିତ ଅଟେ। ଦେନ୍ ସୁପା ଡ୍ୟାମ୍ କାଲି ନଦୀ ଉପରେ ଅବସ୍ଥିତ ଅଟେ। ଏବେ ଦେଖନ୍ତୁ ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଆନ୍ସର। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଥିଲା, ୱାର୍ଲଡ ଏନଭାରମେଣ୍ଟ ଡେ 2020ର ବିଷୟବସ୍ତୁ କ'ଣ ଥିଲା? ତ ସଠିକ୍ ଆନ୍ସର ହେଉଛି ସେଲିବ୍ରେଟିଂ ବାୟୋଡାଇଭର୍ସିଟି। ଏବେ ଦେଖନ୍ତୁ ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଆନ୍ସର। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ କରାଯାଇଥିଲା, ୱାର୍ଲଡ ଏନଭାରମେଣ୍ଟ ଡେ 2020ର ବିଷୟବସ୍ତୁ ବା ଥିମ୍ କ'ଣ ଥିଲା? ତ ସଠିକ୍ ଆନ୍ସର ହେଉଛି "Celebrating biodiversity was the theme of the World Environment Day 2020, celebrated on 5th June every year." ତେବେ ବିଶ୍ୱ ପରିବେଶ ଦିବସ 2020ର ବିଷୟବସ୍ତୁ ବା ଥିମ୍ ଥିଲା ସେଲିବ୍ରେଟିଂ ବାୟୋଡାଇଭର୍ସିଟି, ମାନେ ଜୈବ ବିବିଧତାକୁ ର ଜଶ୍ନ ପାଳନ କରିବା ହେଉଛି 2020ର ଥିମ୍ ବା ବିଷୟବସ୍ତୁ ଥିଲା ୱାର୍ଲଡ ଏନଭାରମେଣ୍ଟ ଡେର। ଏବେ ଦେଖନ୍ତୁ ଆଜି ପାଇଁ question. Question for you: My Life My Yoga competition has been launched by which ministry? My Life My Yoga, ମୋ ଜୀବନ ମୋ ଯୋଗ, ଏହି କମ୍ପିଟିସନ୍ଟି କେଉଁ ମିନିଷ୍ଟ୍ରି ଦ୍ୱାରା ଲଞ୍ଚ କରାଗଲା? ତ ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ସେ ଥିଲା ଆଜିର important current affairs questions. I hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଏବଂ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର ମଧ୍ୟ କରିବେ। ତା ସହିତ ଆପଣ ଯଦି ଚାହୁଁଛନ୍ତି PDF download କରିବା ପାଇଁ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଚାହୁଁଛନ୍ତି ମାସ ଶେଷରେ ଡାଉନଲୋଡ଼ କରିବା ପାଇଁ PDF, ତେବେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓଟି ଦେଖିଥିବା thank very much. Have next time and best of luck for your exams.